When one feels the divine and feels others in the divine, then the real harmony comes. ଯେତେବେଳେ ଜଣେ ଭଗବାନଙ୍କୁ ଅନୁଭବ କରେ ଏବଂ ଅନ୍ୟମାନଙ୍କୁ ବି ଭଗବାନଙ୍କ ଭିତରେ ଅନୁଭବ କରେ, ସେତେବେଳେ ହିଁ ପ୍ରକୃତ ସଙ୍ଗତି ଆସିଥାଏ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଇଏ ହେଉଛି ବାଣୀ। Jealousy comes from a narrowness of the mind and a weakness of the heart. It is a great pity that so many are attacked by it. ଈର୍ଷା ମନର ଏକ ସଂକୀର୍ଣ୍ଣତାରୁ ଓ ହୃଦୟର ଏକ ଦୁର୍ବଳତାରୁ ଆସିଥାଏ। ଏହା ଗୋଟିଏ ଏତେ ବଡ଼ ଆତ୍ମପ୍ରବଞ୍ଚନା ଯେ ବହୁତ ଲୋକ ଏହା ଦ୍ୱାରା ସଂକ୍ରମିତ ହୁଅନ୍ତି। ଈର୍ଷା ମନର ଏକ ସଂକୀର୍ଣ୍ଣତାରୁ ଓ ହୃଦୟର ଏକ ଦୁର୍ବଳତାରୁ ଆସିଥାଏ। ଏହା ହେଉଛି ଗୋଟିଏ ଏତେ ବଡ଼ ଆତ୍ମପ୍ରବଞ୍ଚନା ଯେ ବହୁତ ଲୋକ ଏହା ଦ୍ୱାରା ସଂକ୍ରମିତ ହୁଅନ୍ତି। ପରମା ଭାଗବତ ଜନନୀ ଶ୍ରୀମାଙ୍କର ଇଏ ହେଉଛି ବାଣୀ। ପ୍ରଭୁ ମାଙ୍କର ଏଇ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 498। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଧୀରେନ ଭାଇ ଜଳେଶ୍ୱର ବାଲେଶ୍ୱରଙ୍କୁ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା।
ପରମ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀ, pages 498, Book 7, the Book of Yoga. Or offered a cold and flameless sacrifice. The sacred book lay on its sanctified desk, wrapped in interpretation's silken strings. A credo sealed up its spiritual sense. Here was a quiet country of fixed mind. Here life no more was all, nor passion's voice. The cry of sense had sunk into a hush. Soul was not there, nor spirit, but mind alone. Mind claimed to be the spirit and the soul. The spirit saw itself as form of mind, lost itself in the glory of the thought. A light that made invisible the sun. Into a firm and settled space she came, where all was still and all things kept their place. Each found what it had sought and knew its aim. All had a final, last stability. There one stood forth who bore authority on an important brow and held a rod. Command was incarnate in his gesture and tone. Tradition's petrified wisdom carved his speech.
His sentences savored the oracle. Traveler of pilgrim of the inner world, fortunate art thou to reach our brilliant air, flaming with thought's supreme finality. O aspirant to the perfect way of life, here find it rest from search and live at peace. Ours is the home of cosmic certainty. Here is the truth, God's harmony is here. Register thy name in the book of the elite, admitted by the sanction of the few. Adopt thy station of knowledge, thy post in mind, thy ticket of order draw in life's bureau, and praise thy fate that made thee one of ours. All here docketed and tied, the mind can know. All schemed by law that God permits to life.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ନିରବିତ ଧ୍ୟାନସ୍ଥ ଥିଲେ। ସମୟ ହେଇଛି କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପ୍ରଭୁ ମାଙ୍କ ଚରଣ କମଳରେ। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ ସେଇ ଜଳେଶ୍ୱର ବାଲେଶ୍ୱରରୁ ଆମର ପ୍ରିୟ ଦିବ୍ୟ ପ୍ରଭା ଅପାକୁ ଅନୁରୋଧ କରିବା। ଅପା, ଆପଣ ଗୋଟିଏ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଅପା।
150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ। ଝର ଝର ମାତୃକୃପା, ଝର ଝର ମାତୃକୃପା ଝରି ପଡ଼ନ୍ତି। 150ତମ ଜୟନ୍ତୀ, 150ତମ ଜୟନ୍ତୀ। ସମଗ୍ର ଜଗତ କେତେ ଉଲ୍ଲସିତ, ଦେବତା ମଣ୍ଡଳୀ କଲେ ସମର୍ଦ୍ଧିତ। ସମଗ୍ର ଜଗତ କେତେ ଉଲ୍ଲସିତ, ଦେବତା ମଣ୍ଡଳୀ କଲେ ସମର୍ଦ୍ଧିତ। ଜଡ଼ରୁ ଜୀବ ସବୁ, ଜଡ଼ରୁ ଜୀବ ସବୁ ନୃତ୍ୟ କରନ୍ତି। 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ। ଏଇ ଆମ ଭବ ହୋଇ ଉଠେ ଦିବ୍ୟ, ପ୍ରଭୁ ଆଗମନେ ବଦଳେ ତା ଭାଗ୍ୟ। ଏଇ ଆମ ଭବ ହୋଇ ଉଠେ ଦିବ୍ୟ, ପ୍ରଭୁ ଆଗମନେ ବଦଳେ ତା ଭାଗ୍ୟ। ମୃତ୍ୟୁପୁରରେ ଜଳିବ, ମୃତ୍ୟୁପୁରରେ ଜଳିବ ଅମର ଜ୍ୟୋତି। 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ। ସୌରଦୀପ୍ତ ପଥେ ଫୁଟେ ଫୁଲ କେତେ, ହାତ ଧରି ମାତା ନେବେ ଯେ ସଙ୍ଗତେ। ସୌରଦୀପ୍ତ ପଥେ ଫୁଟେ ଫୁଲ କେତେ, ହାତ ଧରି ମାତା ନେବେ ଯେ ସଙ୍ଗତେ। ଜଳୁ ଖାଲି ହୃଦୟରେ, ଜଳୁ ଖାଲି ହୃଦୟରେ ଅଭୀପ୍ସାବତୀ। 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ। ରୋଗ ବ୍ୟାଧି ଜରା ମୃତ୍ୟୁର ଏ ଧରା, ସବୁ ଯିବ ଚାଲି ହେବ ଦିବ୍ୟ ପରା। ରୋଗ ବ୍ୟାଧି ଜରା ମୃତ୍ୟୁର ଏ ଧରା, ସବୁ ଯିବ ଚାଲି ହେବ ଦିବ୍ୟ ପରା। ପ୍ରଭୁଙ୍କ ପଞ୍ଚମ ସ୍ୱପ୍ନ, ପ୍ରଭୁଙ୍କ ପଞ୍ଚମ ସ୍ୱପ୍ନ ହେବ ଫଳବତୀ। 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ। ଝର ଝର ମାତୃକୃପା, ଝର ଝର ମାତୃକୃପା ଝରି ପଡ଼ନ୍ତି। 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ, 150ତମ ଜୟନ୍ତୀ।
ଧନ୍ୟବାଦ ବାପା। ପ୍ରଭୁଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ, ଗତକାଲି ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ଆମେ ପାଳନ କଲେ ଏବଂ ଭାରତ ସରକାରଙ୍କର ନେତୃତ୍ୱରେ ମଧ୍ୟ ଏଇ ବର୍ଷଟି ମଧ୍ୟ ପ୍ରଭୁଙ୍କର ଜନ୍ମ ଜୟନ୍ତୀର ତାକୁ ମଧ୍ୟ ପାଳନ କରିବେ। 150ତମ ଜୟନ୍ତୀର କାର୍ଯ୍ୟକ୍ରମ ବି ଚାଲୁ ରହିବ। ସେ ଯେ ଆସିଥିଲେ ଆମ ପାଇଁ, ଏ ଜଡ଼ ଚେତନାକୁ ଉର୍ଦ୍ଧ୍ୱ ଚେତନାକୁ ନେଇଯିବା ପାଇଁ। ତେଣୁ ତାଙ୍କର 150ତମ ଜନ୍ମ ଜୟନ୍ତୀରେ ସ୍ତବଗାନ କରୁଛନ୍ତି ସମସ୍ତ ଜଡ଼ବାସୀ। ପ୍ରତ୍ୟେକ କୀଟାଣୁ ଠାରୁ ଆରମ୍ଭ କରି, କୀଟ ଠାରୁ ଆରମ୍ଭ କରି ବହୁ ଜୀବ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆରାଧନା କରୁଛନ୍ତି ନବଜନ୍ମ ପାଇଁ, ରୂପାନ୍ତରିତ ହେବା ପାଇଁ, ଦିବ୍ୟତ୍ୱରେ ରୂପାନ୍ତରିତ ହେବା ପାଇଁ। ଏଇ ବନ୍ଦନାର ଭାବରେ ପ୍ରଭୁଙ୍କର ଯାହା ସ୍ୱପ୍ନ ଥିଲା, ଯେଉଁ ପାଞ୍ଚଟି ସ୍ୱପ୍ନ, ତା ସାକାର ହେବାକୁ ଯାଉଛି। ଅନେକ ତ ସାକାର ହେଇସାରିଲେଣି, ଆଉ କେଇଟା ସ୍ୱପ୍ନ ପ୍ରଭୁଙ୍କର ଯାହା ଅଛି, ଅଖଣ୍ଡ ଭାରତ ତା ନିଶ୍ଚୟ ଦିନେ ହବ। ଏ ମନୁଷ୍ୟ ଅତି ମାନବରେ ରୂପାନ୍ତରିତ ହେବ, ଭଗବାନରେ ରୂପାନ୍ତରିତ ହେବ, ଏଠି ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେବ। ଏବଂ ଅନ୍ୟାନ୍ୟ ସ୍ୱପ୍ନ ଯାହା ଥିଲା, ଏ ସମସ୍ତ ସ୍ୱପ୍ନ, ପାଞ୍ଚଟି ସ୍ୱପ୍ନ କଥା ଆମେ ପ୍ରତି ଗଳି କନ୍ଦିରେ ପ୍ରଭୁଙ୍କର ଏଇ ପାଞ୍ଚଟି ବାଣୀ, ତିନୋଟି ପାଗଳାମି ପ୍ରଭୁଙ୍କର ଯାହା ଥିଲା, ଯାହାକି ଆମ ପାଇଁ, ତାହା ସମସ୍ତେ ଜାଣିସାରିଛେ। ବହୁ ମାତ୍ରାରେ ତାକୁ ଆମ ସମସ୍ତଙ୍କର କର୍ଣ୍ଣ ଗୃହ ଗହ୍ୱରରେ ପ୍ରବେଶ କରିବା ପାଇଁ ଆମେ ସମସ୍ତେ ହିଁ ବ୍ରତୀ ଥିଲେ ଏବଂ ତାହା ବି ପ୍ରବେଶ କରିଛି ଆମ କର୍ଣ୍ଣ ଗହ୍ୱରରେ ବିଭିନ୍ନ ପାଠଚକ୍ର ମାନଙ୍କର ଆୟୋଜନରେ ଏବଂ ଅନେକ ସାଧକ ସାଧିକାଙ୍କ ବକ୍ତବ୍ୟ ମାଧ୍ୟମରେ, ଅନଲାଇନ ପାଠଚକ୍ର ମାଧ୍ୟମରେ ଇତ୍ୟାଦି। ଆଜି ସେଇ ବନ୍ଦନାଟିର ଆଜି ଯାହା ଅପା କହିଲେ, ଯାହାକି ରଚନା କରିଛନ୍ତି ଆମର ଧୀରେନ ଭାଇ, ପୁଣି ଆଉ ଥରେ ମନେ ପକେଇ ଦଉଛି ଯେ ପ୍ରଭୁ ସେ ସତତ ଆମ ଭିତରେ ରହିଛନ୍ତି, ଆମକୁ ପରିଚାଳିତ କରୁଛନ୍ତି। କେବଳ ଆମେ ତାଙ୍କ ପ୍ରତି ଉନ୍ମିଳିତ ରହିବା ଏବଂ ତାଙ୍କର ଯୋଉ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ସଂକଳ୍ପ କରିବା, ପ୍ରଭୁ ଯାହା ଚାହିଁଛନ୍ତି ଆମକୁ ଯାହା କରିବା ପାଇଁ ତାହା ହିଁ ହେଇ ଉଠିବା ପାଇଁ। ଏବଂ ସାଥିରେ ଅଛନ୍ତି ଆମର ଦିବ୍ୟ ଜନନୀ ଶ୍ରୀମା। ଶ୍ରୀମାଙ୍କୁ ନେଇ ଆମେ ଚାଲନ୍ତୁ, ଆମେ ନିଜକୁ ରୂପାନ୍ତରିତ କରିବା ମାଙ୍କ ସାହାଯ୍ୟରେ ଏକ ଦିବ୍ୟତ୍ୱରେ, ଦିବ୍ୟ ମାନବରେ। ଧନ୍ୟବାଦ ଅପା, ବହୁତ ସୁନ୍ଦର ପ୍ରାର୍ଥନାଟି ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ, ଯାହାକୁ ଧାରାବାହିକ ଭାବରେ ଆଲୋଚନା ଓ ସ୍ୱାଧ୍ୟାୟ କରି ଆସୁଛନ୍ତି ଏବଂ ଆଲୋଚନା ଓ ସ୍ୱାଧ୍ୟାୟରେ ଆମକୁ ବ୍ରତୀ କରାଉଛନ୍ତି ଆମର ଅତି ପ୍ରିୟ ବରଗଡ଼ରୁ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଭାଇ ଆଜି ତାଙ୍କର ବିଷୟବସ୍ତୁଟି କଣ୍ଟିନ୍ୟୁ ବିଷୟବସ୍ତୁଟି ରହିଛି ଯୋଗ ସମନ୍ୱୟର ଚାପ୍ଟର 3 ପାର୍ଟ 2, ଶୁଦ୍ଧ ବୋଧ, ପ୍ୟୁରିଫାଇଡ ଅଣ୍ଡରଷ୍ଟାଣ୍ଡିଂ। ଭାଇଙ୍କୁ ଅନୁରୋଧ କରିବା ଆଲୋଚନା ଓ ସ୍ୱାଧ୍ୟାୟକୁ ଆଗେଇ ନେବେ। ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ, ବରଗଡ଼।
ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରରେ ଆଜିର ଦିବ୍ୟ ସନ୍ଧ୍ୟାରେ ସମାବିଷ୍ଟ ସମସ୍ତ ମାତୃପ୍ରେମୀ ବାପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ଆମେ ଅଛନ୍ତି ପ୍ରଭୁଙ୍କର ଯୋଗ ସମନ୍ୱୟ ମହାଗ୍ରନ୍ଥର ପୃଷ୍ଠା ସଂଖ୍ୟା 312ରେ, 312। ଏହାର ଦ୍ୱିତୀୟ ଭାଗ, ତୃତୀୟ ଅଧ୍ୟାୟ, ଜ୍ଞାନଯୋଗର ତୃତୀୟ ଅଧ୍ୟାୟ ଶୁଦ୍ଧ ବୋଧ, ଦି ପ୍ୟୁରିଫାଇଡ ଅଣ୍ଡରଷ୍ଟାଣ୍ଡିଂ, ଏହାର ସାତୋଟି ପାରାଗ୍ରାଫ ଆମେ ଅଧ୍ୟୟନ କରିସାରିଛନ୍ତି। ଆଜି ଅଧ୍ୟୟନ କରିବା ଅଷ୍ଟମ ପାରାଗ୍ରାଫରୁ, ପୃଷ୍ଠା ସଂଖ୍ୟା 312। ତା ପୂର୍ବରୁ ଗତ ଅଧିବେଶନରେ ଆମେ ଯାହା ଅଧ୍ୟୟନ କରିଥିଲେ ତାର ସଂକ୍ଷିପ୍ତ ମର୍ମ ଏହିପରି ଯେ ପ୍ରଭୁ ଆମକୁ ଟିକିନିଖି ଭାବରେ ବୁଝେଇ ଦଉଛନ୍ତି ଯେ ପୂର୍ଣ୍ଣଯୋଗରେ ଜ୍ଞାନ ମାର୍ଗ ଗୋଟେ ମୁଖ୍ୟ ମାର୍ଗ। ପ୍ରକୃତରେ ଆମ ମନରେ ଯେ ପ୍ରଶ୍ନ ଉଠେ ଯେ ପ୍ରଭୁ ପୂର୍ଣ୍ଣଯୋଗ କଥା କହୁଛନ୍ତି, ପୁଣି ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗକୁ ଅଲଗା ଅଲଗା ପୁଣି କରିବା ପାଇଁ କାହିଁକି କହୁଛନ୍ତି? ପ୍ରକୃତର କଥା ହେଉଛି ଏଇଟା କେବଳ ଆରମ୍ଭ। ଆରମ୍ଭ ଜଣେ ଯେକୌଣସି ମାର୍ଗରୁ କରିପାରେ, ଜ୍ଞାନ ମାର୍ଗରେ, କର୍ମ ମାର୍ଗରେ ବା ପ୍ରେମ ଭକ୍ତି ମାର୍ଗରେ। କିନ୍ତୁ ପରିଶେଷରେ ଧୀରେ ଧୀରେ ସେଇ ଯେକୌଣସି ମାର୍ଗରୁ ଜଣେ ସାଧନା ଆରମ୍ଭ କରୁନା କାହିଁକି, ତାହା ଅନ୍ୟ ମାର୍ଗ ଗୁଡ଼ିକ ସହିତ ମିଳିତ ହେଇଯାଏ। ଆପେ ଆପେ ସେଟା ଅନ୍ୟ ମାର୍ଗ ଗୁଡ଼ିକ ସହିତ ଯୋଡ଼ି ହେଇଯାଏ ଏବଂ ଶେଷରେ ଜ୍ଞାନ, ଭକ୍ତି, କର୍ମର ସମନ୍ୱୟ ତ୍ରିବେଣୀ ସଙ୍ଗମରେ ହିଁ ଆମର ଯୋଗ ପୂର୍ଣ୍ଣତା ଲାଭ କରେ। ତେଣୁ ପ୍ରଭୁଙ୍କର ପୂର୍ଣ୍ଣ ଯୋଗ ଗୋଟେ ଏମିତି ଯୋଗ ଯାହାର କି ଆରମ୍ଭ କରିବା ପାଇଁ ଧରାବନ୍ଧା ନିୟମ ନାହିଁ। ଜଣେ ଯେକୌଣସି ଧାରାରୁ ଆରମ୍ଭ କରିପାରେ, କିନ୍ତୁ ଯେହେତୁ ପୂର୍ଣ୍ଣତା ତାହାର ଲକ୍ଷ୍ୟ, ପରିଶେଷରେ ସେ ସମସ୍ତ ଯୋଗର ସମନ୍ୱୟକୁ ହିଁ ଭେଟିବ କୌଣସି ନା କୌଣସି ଜାଗାରେ ତାର ସାଧନା କ୍ରମରେ। ତେବେ ଏଇ ଯେଉଁ ପୂର୍ଣ୍ଣଯୋଗ, ଜ୍ଞାନ ମାର୍ଗରେ ପୂର୍ଣ୍ଣଯୋଗର ସାଧନା, ତେଣୁ ପୂର୍ଣ୍ଣ ଜ୍ଞାନ ଯୋଗ ତାକୁ କୁହାଯାଉଛି। ତାହା ଯେହେତୁ ମନଠାରୁ ଆରମ୍ଭ ହେଉଛି, ମନ ମାଧ୍ୟମରେ ଆରମ୍ଭ ହେଉଛି। ମନର ଶୁଦ୍ଧିକରଣ ଉପରେ ପ୍ରଭୁ ଏଠି ଗୁରୁତ୍ୱ ଦେଉଛନ୍ତି ଏବଂ ଆମର ମନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ସବୁଠୁ ଶକ୍ତିଶାଳୀ, ସବୁଠୁ ନିର୍ଭରଯୋଗ୍ୟ ବା ମନର ଯେଉଁ ଉଚ୍ଚତମ କ୍ରିୟା, ସେଟା ହେଉଛି ବୋଧ ଶକ୍ତି, ଯାହାକୁ ଆମେ କହୁଛୁ ବୁଦ୍ଧି, ଇଂରାଜୀରେ ଅଣ୍ଡରଷ୍ଟାଣ୍ଡିଂ। ସେ ଅଣ୍ଡରଷ୍ଟାଣ୍ଡିଂର ବିଭିନ୍ନ ସ୍ତର ସମ୍ପର୍କରେ ପ୍ରଭୁ ଆମକୁ ଟିକିନିଖି ବୁଝାଉଛନ୍ତି। ସବୁଠୁ ନିମ୍ନ ସ୍ତର ଆମର ବୋଧଶକ୍ତି ବା ବୁଦ୍ଧିର ନିମ୍ନତମ ସ୍ତର ହେଉଛି ସାଧାରଣ ମଣିଷର ଯେଉଁ ବୁଝିବାର ଶୈଳୀ, ବୁଝିବାର ପ୍ରକ୍ରିୟା, ବୁଝିବାର ଧାରା, ଯାହାକୁ ଆମେ ଇଂରାଜୀରେ ଅଣ୍ଡରଷ୍ଟାଣ୍ଡିଂ ବୋଲି କହୁ। ଏଇଟା ହେଉଛି ସାଧାରଣ ମଣିଷର ବୁଝିବାର ସାମର୍ଥ୍ୟ, ବୋଧ ଶକ୍ତି। ତାଠୁ ଟିକେ ଉଚ୍ଚତର ଯେଉଁମାନେ ଟିକେ ବିକଶିତ ମନୋବୁଦ୍ଧିର ଅଧିକାରୀ, ବିକଶିତ ମଣିଷ, ସେମାନଙ୍କ ଭିତରେ ଥାଏ ଆଉ ଟିକେ ଉଚ୍ଚତର ବୁଦ୍ଧି, ପ୍ରାଜ୍ଞ ବୁଦ୍ଧି, ଯାହାକୁ ପ୍ରଭୁ କହୁଛନ୍ତି ଇଣ୍ଟେଲେକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଅର୍ଥାତ୍ ସେ ତାର ପୂର୍ବାର୍ଜିତ ଜ୍ଞାନ, ଯାବତୀୟ ଧ୍ୟାନ ଧାରଣା, ବିଭିନ୍ନ ଅନୁଭୂତିକୁ ସମ୍ବଳ କରି ସେସବୁକୁ ତର୍ଜମା କରି ସେଥିରୁ ନିଷ୍କର୍ଷ ବାହାର କରିବାର ଯେଉଁ କଳାଟି, ତାକୁ କହୁଛୁ ପ୍ରାଜ୍ଞ ବୁଦ୍ଧି ବା ଇଣ୍ଟେଲେକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଇଣ୍ଟେଲେକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା କଣ କରେ? ଆମର ଇନ୍ଦ୍ରିୟାନୁଭୂତି ସହିତ ପୂର୍ବାର୍ଜିତ ଜ୍ଞାନ ସବୁକୁ ମିଶେଇକରି ସେ ବିଶ୍ଳେଷଣ କରେ ଏବଂ ସିଦ୍ଧାନ୍ତ ବା ଗୋଟେ ନିଷ୍କର୍ଷ ବାହାର କରେ। ସେଇ ସାମର୍ଥ୍ୟ, ସେଟା ହଉଛି ଇଣ୍ଟେଲେକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ଆମେ ଯେଉଁ ଥରେ ଗୋଟେ କୌଣସି ଭୁଲ କଲେ, ଥରେ ଦୁଇଥର କୌଣସି ଭୁଲ କଲେ ତାର ଆଉ ପୁନରାବୃତ୍ତି ଯେଉଁ କରୁନା, ଭୁଲରୁ ଯେଉଁ ଶିଖିଯାଉ ଏବଂ ନୂତନ ଜ୍ଞାନ ଆହରଣ କରିବା ପାଇଁ ଯେଉଁ ସମର୍ଥ ହେଇଯାଉ, ପୂର୍ବାର୍ଜିତ ଜ୍ଞାନ ଯେତେବେଳେ ଆମର ଚେତନା ପ୍ରତିଷ୍ଠିତ ହେଇଯାଏ, ସେ ଆଧାରରେ ପୁଣି ଆମେ ନୂତନ ଜ୍ଞାନ ଗ୍ରହଣ କରୁ ଏବଂ ଆଗକୁ ଆଗକୁ ଗତି କରୁ। ଏଇ ଯେଉଁ ପ୍ରଗତି, ସେଟା ସମ୍ଭବ ହୋଇଥାଏ ଏ ଇଣ୍ଟେଲେକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା। ଏବଂ ପ୍ରଭୁ କହୁଛନ୍ତି ଆଉ ଗୋଟେ ଉଚ୍ଚତର ସ୍ତର ଅଛି, ବା ସେଟା ଆମର ସାଧାରଣ ମନୋବୁଦ୍ଧିର ଉଚ୍ଚତମ ସ୍ତର କହିଲେ ଭୁଲ ହେବ ନାହିଁ। ସେଟା ହେଉଛି ଗୋଟେ ଅନ୍ତର୍ଜ୍ଞାନର ଦୃଷ୍ଟି ବା ସମ୍ବୋଧିଗତ ଜ୍ଞାନ, ଯାହାକୁ କି ଗୋଟେ ଅନ୍ତର୍ଦୃଷ୍ଟି ବୋଲି କୁହାଯାଏ, ଗୋଟେ ଇନର ଭିଜନ ବୋଲି କୁହାଯାଇପାରେ। ସେଟା ଆଉ ସାଧାରଣ ବୁଦ୍ଧି ନୁହେଁ। ସେ ଯେଉଁ ସ୍ତରରୁ ତାର ଜ୍ଞାନଟି ଆହରଣ କରୁଛି, ସେଟା ହେଉଛି ସେ ସମ୍ବୋଧି ସ୍ତର, ଇଣ୍ଟୁଇଟିଭ ପ୍ଲେନ୍ ବା ଇଣ୍ଟୁଇଟିଭ ମାଇଣ୍ଡ। ଆମର ସାଧାରଣ ମନ ହେଲେ ମଧ୍ୟ ଅନେକ ସମୟରେ ଉଚ୍ଚତର ମନ ସ୍ତର ଗୁଡ଼ିକ ସହିତ ଯୋଗାଯୋଗ ସ୍ଥାପନ କରିପାରେ, ସଚେତନ ଭାବରେ ବା ଆକସ୍ମିକ ଭାବରେ। ଯୋଗୀମାନେ ସଚେତନ ଭାବରେ ସେ ସଂଯୋଗ ସ୍ଥାପନ କରନ୍ତି। ସାଧାରଣ ମଣିଷକୁ ସେଟା ବିଭିନ୍ନ ପରିସ୍ଥିତି ମାଧ୍ୟମରେ ଆକସ୍ମିକ ଭାବରେ ସେଇ ଝଲକ ଗୁଡ଼ିକ ପ୍ରାପ୍ତ ହେଇପାରେ। ତ ସେ ଯାହା ହଉ, ପ୍ରଭୁ ଏଠି ଟିକିନିଖି ଭାବରେ ପୁଣି ବୁଝାଉଛନ୍ତି ଯେ ଏ ବୁଦ୍ଧିର ଶୁଦ୍ଧିକରଣ କେମିତି ହବ। ସେଟା ହେଉଛି ପ୍ୟୁରିଫାଇଡ ଅଣ୍ଡରଷ୍ଟାଣ୍ଡିଂ। ବୁଦ୍ଧିର ବିଭିନ୍ନ ସ୍ତରର ଶୁଦ୍ଧିକରଣ, ତାର ଅଭ୍ୟାସ କେମିତି ଆମେ କରିବା। ପୂର୍ଣ୍ଣ ଜ୍ଞାନ ଯୋଗର ସାଧନାରେ ବୁଦ୍ଧିର ଶୁଦ୍ଧିକରଣ ହେଉଛି ପ୍ରଥମ ପଦକ୍ଷେପ। ଏପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିଲେ। ଆମେ ବର୍ତ୍ତମାନ ଅଷ୍ଟମ ପାରାଗ୍ରାଫରୁ ଆମର ଅଧ୍ୟୟନ ଆରମ୍ଭ କରିବା, ପୃଷ୍ଠା ସଂଖ୍ୟା 312। କଣ୍ଟିନ୍ୟୁଡ ପାରାଗ୍ରାଫଟି ପରେ ଯେଉଁ ନୂତନ ପାରାଗ୍ରାଫଟି ଆରମ୍ଭ ହୋଇଛି, ଆମେ ସେଠୁ ଅଧ୍ୟୟନ କରିବା। ପ୍ରଭୁ କହୁଛନ୍ତି, "We see then what we mean precisely by the understanding and by that higher faculty which we may call for the sake of convenience the ideal faculty, and which stands to the developed intellect much in the same relation as that intellect stands to the half animal reason of the undeveloped man." ଯଦିଓ ଦୀର୍ଘ ବାକ୍ୟଟିଏ, କିନ୍ତୁ ବୁଝିବାଟା ସହଜ ହେବ।
ଆମେ ତାକୁ ଭାଗ ଭାଗ କରି ବୁଝିବା। ପ୍ରଭୁ କହୁଛନ୍ତି, ଆମେ ଏତଦ୍ୱାରା ବୁଝିଲେ ଯେ ବୁଦ୍ଧି କହିଲେ ଆମେ କଣ ବୁଝୁ, ଆମେ ସେଟା ଦେଖିଲେ ବୁଦ୍ଧିର କାର୍ଯ୍ୟ କଣ ଏବଂ ବୁଦ୍ଧିଠାରୁ ଯେଉଁ ଉଚ୍ଚତର ଅଙ୍ଗଟି ରହିଛି ମନର, ହାୟର ଫ୍ୟାକଲ୍ଟି ଗୋଟେ ରହିଛି, ଯାହାକୁ ଆମେ ସୁବିଧା ଦୃଷ୍ଟିରୁ ଗୋଟେ ଆଦର୍ଶ ଅଙ୍ଗ ବୋଲି କହିପାରିବା, ଗୋଟେ ଆଇଡିଆଲ ଫ୍ୟାକଲ୍ଟି ଅଫ ମାଇଣ୍ଡ, ମନର ଗୋଟେ ଆଦର୍ଶ ଅଙ୍ଗ ବା ଆଦର୍ଶ ଜ୍ଞାନାଙ୍ଗ ବୋଲି କହିପାରିବା। ଜ୍ଞାନ ଆମେ ମନ ଦ୍ୱାରା ପ୍ରାପ୍ତ କରିଥାଉ, ତେଣୁ ତାକୁ ଜ୍ଞାନର ଗୋଟେ ଅଙ୍ଗ ବା ଜ୍ଞାନାଙ୍ଗ ଆମେ କହିପାରିବା, ଗୋଟେ ଆଦର୍ଶ ଜ୍ଞାନାଙ୍ଗ। ଏବଂ ସେ ଆଦର୍ଶ ଜ୍ଞାନାଙ୍ଗ ବା ଆଇଡିଆଲ ଫ୍ୟାକଲ୍ଟି ଆଉ ମଣିଷର ଯେଉଁ ବିକଶିତ ବୁଦ୍ଧି, ଏ ଦୁଇଟି ମଧ୍ୟରେ ସମ୍ପର୍କ କଣ ରହିଛି? ପ୍ରଭୁ ଉଦାହରଣ ଦେଇକରି କହୁଛନ୍ତି, ତୁଳନା କରି କହୁଛନ୍ତି ଯେ ଗୋଟେ ଅବିକଶିତ ମନ, ଅନଡେଭଲପଡ ମ୍ୟାନ୍, ଅବିକଶିତ ମଣିଷ, ଅବିକଶିତ ମଣିଷର ଯେଉଁ ଅର୍ଦ୍ଧ ପଶୁ ସୁଲଭ ଯୁକ୍ତିବୁଦ୍ଧି ଏବଂ ଗୋଟେ ବିକଶିତ ମନର ପ୍ରାଜ୍ଞ ବୁଦ୍ଧି ଭିତରେ ଯେତିକି ପାର୍ଥକ୍ୟ, ସେତିକି ପାର୍ଥକ୍ୟ ରହିଛି ସେଇ ବିକଶିତ ପ୍ରାଜ୍ଞ ବୁଦ୍ଧି ଏବଂ ସେଇ ଉଚ୍ଚତର ଆଦର୍ଶ ଜ୍ଞାନାଙ୍ଗ ଭିତରେ ଠିକ ସେତିକି ପାର୍ଥକ୍ୟ ରହିଛି ବୋଲି କହୁଛନ୍ତି। ମାନେ ଆଦିମ ମଣିଷର ଯେଉଁ ଯେତିକି ବୁଦ୍ଧି ଥିଲା, ଯେତିକି ବୁଦ୍ଧିକୁ ସମ୍ବଳ କରି ସେ ତାର ଜୀବନ ବଞ୍ଚିବାରେ, ଜୀବନ ବଞ୍ଚୁଥିଲା, ଜୀବନ ବଞ୍ଚିବାରେ ଯେତିକି ବୁଦ୍ଧି ତାକୁ ସାହାଯ୍ୟ କରୁଥିଲା, ସେଟା ହେଉଛି ଅର୍ଦ୍ଧ ପଶୁର ବୁଦ୍ଧି। ସେଇ ବୁଦ୍ଧି ଏବଂ ଉଚ୍ଚତର ପ୍ରାଜ୍ଞ ବୁଦ୍ଧି ଭିତରେ ଯେତିକି ବ୍ୟବଧାନ ବା ଯେତିକି ସମ୍ପର୍କ, ଠିକ ସେତିକି ବ୍ୟବଧାନ ବା ସେତିକି ସମ୍ପର୍କ ରହିଛି ଏଇ ପ୍ରାଜ୍ଞ ବୁଦ୍ଧି ଆଉ ତାର ଉଚ୍ଚତର ବୁଦ୍ଧି ମଧ୍ୟରେ, ଯାହାକୁ ଆଇଡିଆଲ ଫ୍ୟାକଲ୍ଟି ବା ଗୋଟେ ଆଦର୍ଶ ଜ୍ଞାନାଙ୍ଗ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ମାନେ ଯୋଉଟା ଆମ ଚେତନା ପ୍ରତିଷ୍ଠିତ ହେଇନାହିଁ, ହେବାର ଅଛି, ସେଟା କେମିତି ପ୍ରକାର ତାର ଲକ୍ଷଣ, କି ପ୍ରକାର ଜ୍ଞାନ ବା କି ପ୍ରକାର ବୁଦ୍ଧି ଆମେ ଯଦି ବୁଝିବାକୁ ଚାହିଁବା, ପ୍ରଭୁ ତୁଳନାତ୍ମକ ପାର୍ଥକ୍ୟଟି ଦେଇଦେଲେ। ଆମର ବର୍ତ୍ତମାନ ବିକଶିତ ମଣିଷ ଯେଉଁ ପ୍ରାଜ୍ଞ ବୁଦ୍ଧିର ଅଧିକାରୀ, ତା ତୁଳନାରେ ଆଦିମ ଅବିକଶିତ ମଣିଷର ବ୍ୟବଧାନ ଯେତିକି, ବୌଦ୍ଧିକ ବ୍ୟବଧାନ, ଠିକ ସେମିତି ସେ ଆଦର୍ଶ ଜ୍ଞାନାଙ୍ଗ, ଆଦର୍ଶ ବୋଧଜ୍ଞାନ ଆଉ ଏଇ ବିକଶିତ ପ୍ରାଜ୍ଞ ବୁଦ୍ଧି ମଧ୍ୟରେ ଠିକ ସେତିକି ବ୍ୟବଧାନ। ତେଣୁ ଆଉ ଟିକେ ସରଳ ଭାବରେ ଆମେ ବୁଝିବା ଯଦି, ଏଇଟା ଏମିତି ହବ ଯେ ସେଇ ଆଦର୍ଶ ବୋଧଜ୍ଞାନ ତୁଳନାରେ ଆମର ବର୍ତ୍ତମାନ ଯେଉଁ ଉଚ୍ଚତମ ବୁଦ୍ଧି ବା ପ୍ରାଜ୍ଞ ବୁଦ୍ଧି, ଇଣ୍ଟେଲେକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ସେଟା ଗୋଟେ ଆଦିମ ମଣିଷ ତୁଲ୍ୟ। ମାନେ ଆମେ ସେଇ ଆଦର୍ଶ ବୋଧଜ୍ଞାନ ଥିବା ମଣିଷ ତୁଳନାରେ ଆମେ ହେଉଛୁ ଗୋଟେ ଆଦିମ ମଣିଷ। ଆମର ସ୍ତର ସେତିକି। ମାନେ ସାଧାରଣ ମଣିଷର ଉଚ୍ଚତମ ବୌଦ୍ଧିକ ଚେତନା ସେଇ ଆଦର୍ଶ ଜ୍ଞାନାଙ୍ଗ ତୁଳନାରେ ଗୋଟେ ଅବିକଶିତ ଆଦିମ ମଣିଷ ମାତ୍ର। ତାପରେ କହୁଛନ୍ତି, it becomes evident also what is the nature of the purification which is necessary before the understanding can fulfill rightly its part in the attainment of right knowledge. ତେଣୁ ଏକଥା ମଧ୍ୟ ଏଇଠୁ ବୁଝି ହେଇଯାଉଛି, ପ୍ରଭୁ କହୁଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଯଥାର୍ଥ ଜ୍ଞାନର ପ୍ରାପ୍ତିରେ ବୁଦ୍ଧିଟି ନିଜର ଭୂମିକାକୁ ଯଥାର୍ଥ ଭାବରେ ପୂର୍ଣ୍ଣ କରିପାରିବା ପୂର୍ବରୁ ତାର ଶୁଦ୍ଧିକରଣର ଗୁଣଧର୍ମ କିପରି ହେବା ଆବଶ୍ୟକ। ଯଥାର୍ଥ ଜ୍ଞାନ ପ୍ରାପ୍ତ କରିବା ପାଇଁ ଯେଉଁ ବୁଦ୍ଧି ଆମର ଦରକାର, ସେ ଶୁଦ୍ଧ ବୁଦ୍ଧି, ବର୍ତ୍ତମାନର ଅଶୁଦ୍ଧ ବୁଦ୍ଧି, ମଳିନ ବୁଦ୍ଧି ସେଟା କରିପାରିବ ନାହିଁ। ତାହେଲେ କିଭଳି ହବ ତାର ଲକ୍ଷଣ ସେ ଶୁଦ୍ଧ ବୁଦ୍ଧିର, ଏଇଟା ମଧ୍ୟ ଏହାର ଆଭାସ ମଧ୍ୟ ଆମକୁ ମିଳିଯାଉଛି ବୋଲି ପ୍ରଭୁ କହୁଛନ୍ତି। All impurity is a confusion of working. ଅଶୁଦ୍ଧତାଟା କଣ? ଅଶୁଦ୍ଧତାର କେଡ଼େ ସୁନ୍ଦର ସଂଜ୍ଞାଟି ପ୍ରଭୁ ନିରୂପଣ କରୁଛନ୍ତି। ଯେକୌଣସି ପ୍ରକାର ଅଶୁଦ୍ଧତା ହେଉଛି କନଫ୍ୟୁଜନ ଅଫ ୱାର୍କିଂ, ମାନେ କାର୍ଯ୍ୟ କରିବାର ଧାରା ବା ଯାହାକୁ ଆମେ କହୁଛୁ ଧର୍ମ। ଧର୍ମ ମାନେ କଣ? ଆମେ ଯେ କହୁଛୁ properties of matter. Properties of matter ମାନେ ପଦାର୍ଥର ଧର୍ମ। ଧର୍ମ ମାନେ କଣ? The nature of working. ଗୋଟେ ବସ୍ତୁ ଯେଉଁ ସବୁ ଧାରାରେ ତାର କ୍ରିୟା ପ୍ରତିକ୍ରିୟା ସବୁ ଦେଖାଏ, ଯେଉଁ ଧାରାରେ କୌଣସି ବସ୍ତୁ ବା ପଦାର୍ଥ କାର୍ଯ୍ୟ କରେ, ସେଟା ହଉଛି ତାର ପ୍ରପର୍ଟି, ସେଟା ହଉଛି ତାର ନେଚର ଅଫ ୱାର୍କିଂ, ସେଟା ହଉଛି ତାର ଧର୍ମ। ତେଣୁ ଯେତେବେଳେ ନିଜର ଧର୍ମ ସମ୍ପର୍କରେ ଗୋଟେ ବସ୍ତୁ ଦ୍ୱନ୍ଦ୍ୱିହାନ ହେଇଯାଏ, ଦ୍ୱନ୍ଦ୍ୱରେ ପଡ଼ିଯାଏ, ମାନେ କେଉଁଭଳି ଭାବରେ କାର୍ଯ୍ୟ କରିବା କଥା ସେ ଯଦି ଜାଣେ ନାହିଁ ବା ଭୁଲିଯାଏ ବା ସନ୍ଦେହରେ ପଡ଼େ, କେଉଁ ଧାରାରେ କାର୍ଯ୍ୟ କରିବା କଥା, କେଉଁ ଧାରାରେ କରିବା କଥା ନୁହେଁ, ଏ ଦ୍ୱନ୍ଦ୍ୱ ଯେତେବେଳେ ତା ଭିତରେ ଉପୁଜେ, ଆମେ ସେଟାକୁ କହୁ ଅଶୁଦ୍ଧତା। ତେଣୁ ଆମର ମନୋବୁଦ୍ଧି ପ୍ରକୃତରେ କଣ କରିବା କଥା, କେଉଁ ଉଦ୍ଦେଶ୍ୟରେ ଏ ମନୋବୁଦ୍ଧିଟି ଭଗବାନ ସୃଷ୍ଟି କଲେ, ଯଦି ଠିକ ସେଇ ଧାରାରେ ଯଦି ସେ କାର୍ଯ୍ୟ କରୁଛି, ତାହେଲେ ତାର କିଛି କନଫ୍ୟୁଜନ ନାହିଁ, ଅର୍ଥାତ୍ କିଛି ଅଶୁଦ୍ଧତା ନାହିଁ। କିନ୍ତୁ ଯଦି ତା ଭିତରେ ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି, ପ୍ରକୃତରେ କୋଉଟା ଠିକ କୋଉଟା ଭୁଲ ସେ ଯଦି ଜାଣିପାରୁନାହିଁ, ତାର କର୍ତ୍ତବ୍ୟ ତାର ଧର୍ମ ବିଷୟରେ ତାର ଯଦି ସନ୍ଦେହ ଅଛି, ତାହେଲେ ବୁଝିବାକୁ ହବ ଯେ ସେ ବୁଦ୍ଧି ଅଶୁଦ୍ଧ ହେଇକରି ଅଛି, ମଇଳା ସେଠି ମିଶି ଯାଇଛି ବା ଅଜ୍ଞାନ ଅନ୍ଧକାର ଦ୍ୱାରା ସେ ଆବୃତ ହେଇକରି ଅଛି। All impurity is a confusion of working, a departure from the dharma. ସିଧା ସିଧା କହିଦେଲେ ପ୍ରଭୁ, ତାର ସ୍ୱଧର୍ମ ଯୋଉଟା, ପ୍ରତ୍ୟେକ ପଦାର୍ଥର ଧର୍ମ ମାନେ କେମିତି ଧାରାରେ ସେ କାର୍ଯ୍ୟ କରିବା କଥା, ତାର ନିର୍ଦ୍ଦିଷ୍ଟ ଧାରା ଅଛି, କାର୍ଯ୍ୟ କରିବାର ଧାରା ବା ଶୈଳୀ। ଯଦି ସେଥିରୁ ସେ ବିଚ୍ୟୁତ ହେଇଯାଏ, ଖସିଯାଏ ବା ପ୍ରସ୍ଥାନ କରିଯାଏ, ସେ ଧର୍ମରୁ ଯେତେବେଳେ ତାର ବିଚ୍ୟୁତ ହୁଏ, ସେଟା ହେଉଛି ଅଶୁଦ୍ଧତା। ତେଣୁ ଧର୍ମ ଅଧର୍ମ ଭିତରେ ପାର୍ଥକ୍ୟଟା ଶୁଦ୍ଧତା ଏବଂ ଅଶୁଦ୍ଧତାର ପାର୍ଥକ୍ୟ। କଥାଟି ଏତେ ସରଳ। ଶୁଦ୍ଧ ଚେତନା ତାର ଯଥାର୍ଥ ଧର୍ମ ଆଚରଣ କରିବ, ମାନେ ଭଗବାନଙ୍କ ଧାରାରେ କାର୍ଯ୍ୟ କରିବ। ଯେ ଅଶୁଦ୍ଧ ଚେତନା, ଚେତନାର ଯେଉଁ ଅଙ୍ଗ ହୋଇଥାଉ, ସେଟା ମନ, ପ୍ରାଣ, ଶରୀର ଏବଂ ତାଙ୍କର ବିଭିନ୍ନ ଅଂଶ, ବିଭିନ୍ନ ସ୍ତର, ଯେଉଁ ସ୍ତର, ଯେଉଁ ଅଂଶର ଯେଉଁ ସ୍ତର ହେଇଥାଉ, ଯଦି ସେ ଠିକ ଧାରାରେ କାର୍ଯ୍ୟ କରୁନାହିଁ, ଭଗବତ ଧାରା, ଠିକ କହିଲେ ଭଗବତ ଧାରା, ଭଗବାନ ସେ ଜାଗାରେ ଥିଲେ ଯାହା କରନ୍ତେ ସେ ଧାରା, ସେ ଧାରା ଯଦି କାର୍ଯ୍ୟ କରୁନାହିଁ, ତାହେଲେ ସେ ଚେତନାକୁ ବା ଚେତନାର ସେଇ ଅଂଶକୁ, ସେ ଅଙ୍ଗକୁ ଅଶୁଦ୍ଧ ବୋଲି କୁହାଯିବ। And the just and inherently right action of things, which in that right action are pure and helpful to our perfection. And this departure is usually the result of an ignorant confusion of dharmas. ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବରେ ପ୍ରଭୁ କହୁଛନ୍ତି ଯେ ଯାବତୀୟ ଅଶୁଦ୍ଧତା କ୍ରିୟାତ୍ମକତାର ଗୋଟେ ଦ୍ୱନ୍ଦ୍ୱ ଅଟେ ବା କନଫ୍ୟୁଜନ ଅଟେ, ତାହା ଧର୍ମରୁ ବିଚ୍ୟୁତି ମଧ୍ୟ ଅଟେ, ଯାହାକି ବସ୍ତୁଗୁଡ଼ିକ ବିଷୟରେ ଆମର ଉଚିତ ଏବଂ ଯଥାର୍ଥ କ୍ରିୟାତ୍ମକତା ଅଟେ ତଥା ଯେଉଁ କ୍ରିୟାତ୍ମକତାର ପ୍ରଭାବରେ ବସ୍ତୁଗୁଡ଼ିକ ଶୁଦ୍ଧ ହୁଅନ୍ତି ତଥା ଆମର ପୂର୍ଣ୍ଣତା ଦିଗରେ ସହାୟକ ହୁଅନ୍ତି, ଆମେ ପ୍ରକୃତରେ ସେଇ ଶୁଦ୍ଧତା ପାଇଁ ଚେଷ୍ଟା କରିବା ଉଚିତ, ଆସ୍ପୃହା କରିବା ଉଚିତ। ଏବଂ ଉକ୍ତ ଶୁଦ୍ଧତାରୁ ବା ଶୁଦ୍ଧ କ୍ରିୟାରୁ ବିଚ୍ୟୁତି ହେଇଗଲେ ଆମେ ଆମର ଧର୍ମରୁ ଓହରି ଯାଉ। ଧର୍ମ ମାନେ ପ୍ରତ୍ୟେକ ପଦାର୍ଥ ବା ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତିଗତ ସତ୍ତାର ଯେଉଁ ନିଜର ମୌଳିକ କାର୍ଯ୍ୟ କରିବାର ଧାରାଟି ଥାଏ, ସେଥିରୁ ବିଚ୍ୟୁତ ହେଇଗଲେ ଆମେ ତାକୁ ଧର୍ମଚ୍ୟୁତ ବା ଅଜ୍ଞାନ ବୋଲି କହିଥାଉ। ପ୍ରକୃତରେ ସେ ଧର୍ମର ବିଚ୍ୟୁତି ଗୋଟେ ଅଜ୍ଞାନତା। ଆମର ଯଥାର୍ଥ କ୍ରିୟା, ଆମର ଚେତନାର ଅଙ୍ଗ ଗୁଡ଼ିକ ଯଦି ଯଥାର୍ଥ ଭାବରେ କ୍ରିୟା କରନ୍ତେ, ତାହେଲେ ସେମାନେ ଆମର ପୂର୍ଣ୍ଣତା ପ୍ରାପ୍ତିରେ ସହାୟକ ହୁଅନ୍ତି। ତେଣୁ ଯଥାର୍ଥ ଆଚରଣ ନ କରିବା ଦ୍ୱାରା ଆମେ କଣ କରୁ? ଆମେ ଆମର ଧର୍ମରୁ ଓହରି ଯାଉ ବା ଅଧର୍ମ କରୁ। ଅର୍ଥାତ୍ ଯୋଉଟା ଆମର ମୌଳିକ ଆଚରଣ ନୁହେଁ, ଯୋଉଟା ଆମର ମୌଳିକ ଗୁଣ ନୁହେଁ, ଆମେ ସେଇଭଳି ଆଚରଣ କରୁ। ଏବଂ ତାର କାରଣ ହେଉଛି ଅଜ୍ଞାନତା। That is usually the result of an ignorant confusion of dharmas ବୋଲି ପ୍ରଭୁ କହୁଛନ୍ତି। ଗୋଟେ ଅଜ୍ଞାନତା ପୂର୍ଣ୍ଣ ଧାର୍ମିକ ଦ୍ୱନ୍ଦ୍ୱ। ଧାର୍ମିକ କହିଲେ ଆମର ସେ ପୂଜା ପଦ୍ଧତି କର୍ମକାଣ୍ଡକୁ ବୁଝିବା ନାହିଁ। ଧର୍ମ କହିଲେ ପ୍ରତ୍ୟେକ ବସ୍ତୁର ସେ ମୌଳିକ ଗୁଣ, ଜଣେ ସ୍ୱାଭାବିକ ଭାବରେ ଯେମିତି ଆଚରଣ କରନ୍ତା ବା କରିବା କଥା, ସେଟା ହେଉଛି ତାର ଧର୍ମ। In which the function lends itself to the demand of other tendencies than those which are properly its own. ଏବଂ କଣ ହୁଏ, ପ୍ରଭୁ କହୁଛନ୍ତି, ଯେଉଁ ଧର୍ମରୁ ବିଚ୍ୟୁତି ପ୍ରାୟତଃ ଧର୍ମ ଗୁଡ଼ିକର ଏକ ଅଜ୍ଞାନର ସଂକର ଯୋଗୁଁ ହୋଇଥାଏ। ଅର୍ଥାତ୍ ଧର୍ମ ଗୁଡ଼ିକ ସହିତ ଅଜ୍ଞାନତା ଯେତେବେଳେ ମିଶିଯାଏ, ଅଶୁଦ୍ଧତା ଯେତେବେଳେ ମିଶିଯାଏ, ସେତେବେଳେ ଆମର ଚେତନାର ବିଚ୍ୟୁତି ହୁଏ, ପତନ ହୁଏ ଧର୍ମର, ଯେଉଁଥିରେ କି ଧର୍ମର କ୍ରିୟାଟି ନିଜର ପ୍ରବୃତ୍ତି ଗୁଡ଼ିକ ସ୍ଥାନରେ ଅନ୍ୟ ପ୍ରବୃତ୍ତି ଗୁଡ଼ିକର ଦାବି ଆଗରେ ନିଜକୁ ଉଧାର ଦେଇଦିଏ। ଆମର ଚେତନାର ଗୋଟେ କ୍ରିୟା ଯୋଉଟା ତାର ପ୍ରକୃତ ପ୍ରବୃତ୍ତି, ଶୁଦ୍ଧ ପ୍ରବୃତ୍ତି, ତାହା କିନ୍ତୁ ଆମର ଚେତନାର ଅନ୍ୟ ଅଙ୍ଗ ଗୁଡ଼ିକ ଦାବି ଆଗରେ ସାଲିସ କରିଦିଏ, ନିଜର ନିଜତ୍ୱକୁ ବଳି ଦେଇଦିଏ। ଯେମିତି ଆମର ମନବୁଦ୍ଧିର ପ୍ରକୃତ ଧର୍ମ କଣ? ଆମକୁ ସେଟା ଭଲ ମନ୍ଦ ଜ୍ଞାନ ପ୍ରଦାନ କରିବ, ଉଚିତ ଅନୁଚିତ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ସତ୍ୟ ମିଥ୍ୟା, ଏ ଦୁଇଟି ଭିତରେ ଭେଦ ଦର୍ଶନ କରି ଆମକୁ କୋଉଟା କରଣୀୟ, କୋଉଟା ସତ୍ୟ, କୋଉଟା କର୍ତ୍ତବ୍ୟ, ଆମକୁ ସେଇ ଜ୍ଞାନ ପ୍ରଦାନ କରିବ। ଏଟା ହେଉଛି ବୁଦ୍ଧିର ସ୍ୱାଭାବିକ କାର୍ଯ୍ୟ ବା ଧର୍ମ। କିନ୍ତୁ ବୁଦ୍ଧି ସେମିତି କରିପାରୁନାହିଁ। କାହିଁକି? ସେ ଭୁଲ ପରାମର୍ଶ ବି ଦେଉଛି ଆମକୁ ଅନେକ ସମୟରେ, ବିଭିନ୍ନ ପ୍ରକାର ଦ୍ୱାହି, ବିଭିନ୍ନ ପ୍ରକାର ଉଦାହରଣ, ନୈତିକତାର ବିଭିନ୍ନ ପ୍ରକାର ନିମ୍ନସ୍ତରୀୟ ବ୍ୟାଖ୍ୟା, ଏସବୁ ଆଚରଣ କରି ଆମର ଶୁଦ୍ଧ ମନୋବୁଦ୍ଧି ଆଉ ଶୁଦ୍ଧ ହେଇକି ରହୁନାହିଁ। ତାହା ଆମର ପ୍ରାଣିକ ଏବଂ ଶାରୀରିକ ବା ଅନ୍ନମୟ କୋଷମାନଙ୍କର ଯେତେ ସବୁ ରୁଗ୍ଣ ଅଭ୍ୟାସ ଗୁଡ଼ିକ ଦ୍ୱାରା, ରୁଗ୍ଣ ମାନେ ଅଜ୍ଞାନାଚ୍ଛନ୍ନ ଅଭ୍ୟାସ ଗୁଡ଼ିକ ଦ୍ୱାରା ନିଜେ କଳୁଷିତ ହେଇଯାଇଛି ବା ନିଜେ ନିଜକୁ ଆବୃତ କରିଦେଇଛି। ତେଣୁ ସେ ଧର୍ମଚ୍ୟୁତ ହେଇଛି। ତେଣୁ ଅନ୍ୟ ପ୍ରବୃତ୍ତି, ଆମର ଇନ୍ଦ୍ରିୟ, ପ୍ରାଣ, ଏମାନଙ୍କ ଦ୍ୱାରା ଯଦି ପ୍ରଭାବିତ ହେଇଯାଏ ଆମର ବୁଦ୍ଧି ବା ସେମାନଙ୍କର ଦାବି ଆଗରେ ନିଜକୁ ଉଧାର ଦେଇଦିଏ ବା ନିଜେ ସାଲିସ କରିଯାଏ, ତାହେଲେ ସେଟା ଆଉ ଶୁଦ୍ଧ ବୋଧ ହେଇକି ରହେ ନାହିଁ, ସେଥିରେ ଅଜ୍ଞାନତା ମିଶିଯାଏ। ତେଣୁ ବୁଦ୍ଧି ଅଶୁଦ୍ଧ ହେବାର କାରଣ ଗୁଡ଼ିକ କଣ, ପ୍ରଭୁ ଏଇଟା ବର୍ତ୍ତମାନ ପରବର୍ତ୍ତୀ ପାରାଗ୍ରାଫରେ କହୁଛନ୍ତି। ନବମ paragraph. The first cause of impurity in the understanding is the intermissions of desire in the thinking functions. And desire itself is an impurity of the will involved in the vital and emotional parts of our being. ପ୍ରଭୁ କହିଲେ ଯେ ବୁଦ୍ଧି ଅଶୁଦ୍ଧ ହେବାର ପ୍ରଥମ କାରଣ ହେଉଛି ଚିନ୍ତନ ପ୍ରକ୍ରିୟାରେ କାମନାର ମିଶ୍ରଣ। ଆମେ ଯେତେବେଳେ କୌଣସି ବିଷୟରେ ଚିନ୍ତା କରୁ, ଆମର ମନୋବୁଦ୍ଧି ଭଗବାନ କାହିଁକି ଦେଇଛନ୍ତି ନା ଆମେ ୟାକୁ ପ୍ରୟୋଗ କରି ଆମର ଜୀବନ ବଞ୍ଚିବାର ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା। ବଞ୍ଚିବା ପାଇଁ କଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ, ଏବଂ ସେଟା ପ୍ରାକୃତିକ ହେବା ଦରକାର, ସର୍ବନିମ୍ନ ହେବା ଦରକାର। ସର୍ବନିମ୍ନ ଜୀବନ ବଞ୍ଚିବା ପାଇଁ, ସୁସ୍ଥ ହେଇକରି ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ। କିନ୍ତୁ ଆମର ବୁଦ୍ଧିରେ ଯେତେବେଳେ ଅଶୁଦ୍ଧତା ମିଶିଯାଏ, ସେ କହେ ନା କେବଳ ସେତିକି ହେଲେ ହବ ନାହିଁ, ଟିକେ ଆମୋଦ ଧର୍ମୀ ପ୍ରମୋଦ ଧର୍ମୀ ହେବା କଥା ନା। କେବଳ ଆବଶ୍ୟକତା ପୂରଣ କଲେ ଯଥେଷ୍ଟ ନୁହେଁ। ଖାଇବାର ଆବଶ୍ୟକତା କଥା ଦେଖିବା, ଆମେ କେବଳ ଭାତ, ଡାଲି, ଆଳୁ, ଅମୃତଭଣ୍ଡା ସିଝା ଏତିକିରେ ଚଳିପାରିବା। ଆଉ ଟିକେ ଅଧିକା ହେଲେ, ବେଶୀ ହେଲେ ଗୋଟେ ଶାଗ, ଯାହାକି ପ୍ରାକୃତିକ ଭାବରେ ଆମକୁ ଉପଲବ୍ଧ, ଯୋଉଥିରେ ଆମର ଶାରୀରିକ ବିକାଶ ପାଇଁ ସବୁ ପ୍ରକାର ଉପାଦାନ ମହଜୁଦ। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମକୁ ଦରକାର ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ, ଭିନ୍ନ ଭିନ୍ନ ସ୍ୱାଦର ଅସଂଖ୍ୟ ବ୍ୟଞ୍ଜନ, ଭୁରି ଭୋଜନ ଆମକୁ ଦରକାର। ତେଣୁ ଯେତେବେଳେ କାମନା ପଶିଯାଏ, ସେ ଆମର ସତ୍ୟ ଜ୍ଞାନକୁ ଆବୃତ କରିଦିଏ। ଆବୃତ କରିବା ଦ୍ୱାରା ତାପରେ ଆମେ ସବୁ ଭୁଲ ଯୁକ୍ତି କରି ବସୁ, ଆମ ସ୍ୱଧର୍ମକୁ ଭୁଲି ଯାଇକରି ଅଧର୍ମକୁ ଆଦରି ଦଉ, ଭୁଲ ଯୁକ୍ତି କରୁ, ଭୁଲ ବ୍ୟାଖ୍ୟା କରୁ। ଅନେକ ଲୋକ ଏଇ ଖାଇବାର ଉଦାହରଣକୁ ନେଇକରି ମୁଁ କହୁଛି, ଏଇ ସ୍ତରକୁ ମଧ୍ୟ ପହଞ୍ଚି ଯାଆନ୍ତି ତଥାକଥିତ ବୁଦ୍ଧିଜୀବୀ ମାନେ, ବହୁତ ବିଚକ୍ଷଣ ପଣ୍ଡିତ, ଶିକ୍ଷିତ, ବରିଷ୍ଠ ପ୍ରବୀଣ ଅଧ୍ୟାପକ, ଏମାନେ ମଧ୍ୟ କହିବା ମୁଁ ଶୁଣିଛି ଯେ ଜୀବନରେ ସବୁଠୁ ସୁଖକର କାର୍ଯ୍ୟ ହେଲା ଭଲ କରି ଦି ଗଣ୍ଡା ଖାଇବା, ଭଲ କରି ନିଶ୍ଚିନ୍ତରେ ଶୋଇବା। ଏବଂ ସେ ଦି ଗଣ୍ଡା ସେଟା ସାଧାରଣ ନୁହେଁ। ଯେମିତି ଜଗନ୍ନାଥଙ୍କର ପାନ ବିଳାଏ ମଧ୍ୟ ଭାଙ୍ଗିବାଟା ବହୁତ କଷ୍ଟକର, ଜଗନ୍ନାଥଙ୍କୁ ପାନ କେହି ସହଜରେ ଦେଇପାରିବ ନାହିଁ, କାରଣ ଏତେ ଉପାଦାନ ସେଥିରେ ପଡିବ। ତେଣୁ ଯଦିଓ ମଣିଷ କହେ ଦି ଗଣ୍ଡା ଖାଇବା ଛଡା ଜୀବନରେ କଣ ସୁଖ ଅଛି, ସେ ଦି ଗଣ୍ଡାଟା ପ୍ରକୃତରେ ଦି ଗଣ୍ଡା ନୁହେଁ, ସେଟା 200 ଗଣ୍ଡା, 200 ପ୍ରକାର ଉପାଦାନରେ ସେ ବ୍ୟଞ୍ଜନ ପ୍ରସ୍ତୁତ ହେବ। ତାକୁ ସେ ଅତି ସରଳ ଭଦ୍ର ଭାବରେ, ନିରୀହ ଭାବରେ କହୁଛି ଦି ଗଣ୍ଡା ବୋଲି, କିନ୍ତୁ ସେଠି 200 ଉପାଦାନରେ ଗଠିତ ସେ ଦି ଗଣ୍ଡା। ତେଣୁ କାମନା ଯେତେବେଳେ ପଶିଯାଏ, ମଣିଷ ପ୍ରକୃତରେ ତାର ଯଥାର୍ଥ କର୍ତ୍ତବ୍ୟ କଣ ଏବଂ ଯଥାର୍ଥ ଆବଶ୍ୟକତା କଣ ସେଟା ଭୁଲିଯାଏ, ବିସ୍ମୃତ ହେଇଯାଏ ତାର ହିତାହିତ ଜ୍ଞାନ। ତେଣୁ ସେ ଯୋଉ ଇଣ୍ଟରମିସନ୍ସ ଅଫ ଡିଜାୟାର, କାମନାର ଅପମିଶ୍ରଣ, ଏଇଟା ହେଉଛି ବୌଦ୍ଧିକ ଅଶୁଦ୍ଧତାର ପ୍ରଥମ କାରଣ ବୋଲି ପ୍ରଭୁ କହିଲେ। And desire itself is an impurity of the will. ଆଉ କାମନାଟା ନିଜେ ଗୋଟେ ଅଶୁଦ୍ଧତା। କାହାର ଅଶୁଦ୍ଧତା? କାମନା ପୁଣି କେମିତି ସୃଷ୍ଟି ହେଉଛି ଦେଖନ୍ତୁ। କାମନା ମିଶ୍ରଣରେ ବୁଦ୍ଧି ଅଶୁଦ୍ଧ ହଉଛି, କିନ୍ତୁ କାମନା ଗୋଟେ ମୌଳିକ ସତ୍ତା ନୁହେଁ, ସେଟା ମଧ୍ୟ ଗୋଟେ ଶୁଦ୍ଧ କ୍ରିୟାର ଗୋଟେ ଅଶୁଦ୍ଧ ରୂପ। କାହାର ଅଶୁଦ୍ଧ ରୂପ? ୱିଲ୍, ଆମର ଯେଉଁ ସଂକଳ୍ପ, ଆମର ଯେଉଁ ଇଚ୍ଛା ଶକ୍ତି, ଯାହାକି ମା ବହିର ଷଷ୍ଠ ଅଧ୍ୟାୟରେ ପ୍ରଭୁ ଲେଖିଛନ୍ତି, ଯୋଉଟା ନଥିଲେ ଆମେ କୁଟା ଖଣ୍ଡେ ମଧ୍ୟ ଦିଖଣ୍ଡ କରନ୍ତେ ନାହିଁ। ଆମ ଭିତରେ ଯେକୌଣସି କର୍ମ ବଞ୍ଚିଯିବା ପାଇଁ ପ୍ରଚେଷ୍ଟା ଜନିତ କର୍ମ, ଯାହାକି କୀଟ ପତଙ୍ଗ ମାନଙ୍କ ଭିତରେ ବି ଅଛି, ସେ ବି ଯେଉଁ ଟିକେ ଚେଷ୍ଟା କରୁଛି ବଞ୍ଚିଯିବା ପାଇଁ। ମଣିଷ ତ ସ୍ୱାଭାବିକ ଭାବରେ ବିକଶିତ ଜୀବ ହେଇଥିବାରୁ ସେ ବିଭିନ୍ନ ପ୍ରକାର ଚେଷ୍ଟା କରେ। ସେ ଯେଉଁ କର୍ମରେ ଲିପ୍ତ ହେବା ପାଇଁ ଦରକାର ଯେଉଁ ମିନିମମ୍ ଇଚ୍ଛା ଶକ୍ତି, ଗୋଟେ ଉତ୍ସାହ, ଗୋଟେ ଅନ୍ତର୍ପ୍ରେରଣା, ଗୋଟେ ସ୍ପନ୍ଦନ ବା ଆବେଗ, ଏଇଟା ସେ ମାହେଶ୍ୱରୀଙ୍କର କାର୍ଯ୍ୟ। ସେଇ ମୂଳ ପ୍ରକ୍ରିୟାଟା ସେଟା ଅଶୁଦ୍ଧ ହେଇଯାଉଛି, ଯାହାକି ଶୁଦ୍ଧ ସଂକଳ୍ପ ହେବା କଥା, ଯାହାକି ଜୀବନରେ ସ୍ଥିରତା, ପ୍ରଗତି ଏବଂ ଶାନ୍ତିର ଅଭିବୃଦ୍ଧି କରିବାରେ ସହାୟକ ହେବା ଦରକାର। ଆମର ପ୍ରଥମ ଆବଶ୍ୟକତା ହେଉଛି ଆମେ ଜୀବନକୁ ବଞ୍ଚିଯିବା। ବଞ୍ଚିଥିଲେ ବାକି ସବୁ କରିପାରିବା। ତେଣୁ ମୃତ୍ୟୁକୁ କେହି ସ୍ୱାଗତ କରନ୍ତି ନାହିଁ। ପ୍ରତ୍ୟେକ ଜୀବ ଚାହେଁ ବଞ୍ଚିଯିବା ପାଇଁ। ଏଇଟା ହେଉଛି ସର୍ବନିମ୍ନ ଆବଶ୍ୟକତା, ସର୍ବପ୍ରଥମ ଆବଶ୍ୟକତା। ସେଇ ସଂକଳ୍ପ ଟିକକ, ବଞ୍ଚିବା ପାଇଁ ଯେଉଁ ସଂକଳ୍ପ, ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଯେଉଁ ସଂକଳ୍ପ, ସେଇଟା ମଧ୍ୟ ଅଶୁଦ୍ଧ ହେଇଯାଏ। କେମିତି? Involved in the vital and emotional parts of our being. ଆମର ପ୍ରାଣିକ ଏବଂ ଭାଗବତ, ସରି, ଭାବଗତ ଅଂଶ, ଭାବଗତ ମାନେ ଭାବ ପ୍ରଧାନ, ଯେ ଆମର ବିଭିନ୍ନ ପ୍ରକାର କାମନା ବାସନା, ପ୍ରାଣିକ ଦାବି ଗୁଡ଼ିକ ଏବଂ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ବିଭିନ୍ନ ପ୍ରକାର ଆବେଗ ଆମର ଯେଉଁ ଅଛି, ଭୟ, ହିଂସା, ଏସବୁ ଗୋଟେ ଗୋଟେ ଇମୋସନାଲ ଫଙ୍କସନ୍ସ। ଏମାନେ କଣ କରନ୍ତି? ଆମର ଶୁଦ୍ଧ ସଂକଳ୍ପ ସହିତ ମିଶି ତାକୁ ବିକୃତ କରିଦିଅନ୍ତି। ସଂକଳ୍ପ ବିକୃତ ହେଇଗଲେ ଆମର ଚିନ୍ତା ଶକ୍ତି ମଧ୍ୟ ବିକୃତ ହେଇଯାଏ, ଆମର ବୁଦ୍ଧିଟା ମଧ୍ୟ ପ୍ରଦୂଷିତ ହେଇଯାଏ, କଳୁଷିତ ହେଇଯାଏ। The thought function becomes subservient to them. ଯେତେବେଳେ ଆମର କାମନା ବାସନା, ବିଭିନ୍ନ ପ୍ରକାର ପ୍ରାଣିକ ଆବେଗ ଦ୍ୱାରା ବୁଦ୍ଧିଟି ଅଶୁଦ୍ଧ ହେଇଯାଏ, ପ୍ରଥମେ ସଂକଳ୍ପ ଅଶୁଦ୍ଧ ହୁଏ, ସଂକଳ୍ପ ଦ୍ୱାରା ପୁଣି ବୁଦ୍ଧି ଅଶୁଦ୍ଧ ହେଇଯାଏ। ସେତେବେଳେ the thought function becomes subservient to them. ଆମର ଚିନ୍ତନ ପ୍ରକ୍ରିୟାଟା ବି ସେମାନଙ୍କର ଅଧୀନସ୍ଥ ହେଇଯାଏ। କାହାର ଅଧୀନସ୍ଥ ହେଇଯାଏ? ସେ ଯେଉଁ କଳୁଷିତ ବୁଦ୍ଧି, ଇମ୍ପ୍ୟୁର ଅଣ୍ଡରଷ୍ଟାଣ୍ଡିଂ ର ସେ ଗୋଟେ ସବସର୍ଭିଏଣ୍ଟ ବା ଗୋଟେ ଦାସ ହେଇଯାଏ, ସେମାନଙ୍କର ଅଧୀନସ୍ଥ ହେଇଯାଏ। Pursues ends other than those proper to itself, and its perceptions are clogged and deranged. ସେତେବେଳେ କଣ କରେ? ଆମର ଯେତେବେଳେ ବୁଦ୍ଧି ଶକ୍ତିଟା ଅଶୁଦ୍ଧ ହେଇଯାଏ, ସେ ନିଜର ଯଥାର୍ଥ ଉଦ୍ଦେଶ୍ୟ ଭୁଲି, ଜୀବନର ଯଥାର୍ଥ ଉଦ୍ଦେଶ୍ୟ କାହିଁ, କେଉଁଥିପାଇଁ ଭଗବାନ ତାକୁ ସୃଷ୍ଟି କରିଛନ୍ତି, ଏଇଟା ଭୁଲି ଯାଇକରି ସେ ନାନାଦି ଅପକର୍ମରେ ଲିପ୍ତ ହୁଏ। ମାନେ ଯାହା ସେ କରିବା କଥା ନୁହେଁ, ଯାହା ତାର ଜୀବନର ଉଦ୍ଦେଶ୍ୟ ନୁହେଁ, ସେଥିରେ ଲିପ୍ତ ରହେ। କେତେ ସ୍ପଷ୍ଟ ଭାବରେ କହୁଛନ୍ତି। ଆମେ ଆମର ସାଧାରଣ ଜୀବନକୁ ଲକ୍ଷ୍ୟ କଲେ ଦେଖିବା, ପ୍ରକୃତରେ ଆମର ଜୀବନର ଉଦ୍ଦେଶ୍ୟ କଣ, କାହିଁକି ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ସେସବୁ ଜାଣିବା ପାଇଁ ମଧ୍ୟ ଆମେ ଇଚ୍ଛା କରୁନା। ଆଉ ଏମିତି କର୍ମରେ ଲିପ୍ତ ଅଛୁ, ଯଦ୍ୱାରା କି ଜୀବନର ଅସଲ ଉଦ୍ଦେଶ୍ୟ, ଅସଲ ଲକ୍ଷ୍ୟ ସମ୍ପର୍କରେ ଆମକୁ କିଏ ଚେତେଇ ଦେଲେ ମଧ୍ୟ ଆମେ ଶୁଣିବା ନାହିଁ। ସେତେ ଅଗ୍ରହଣଶୀଳ ଅବସ୍ଥାକୁ ଆମେ pursues ends other than those proper to itself.
ଯୋଉଟା ତାର ପ୍ରକୃତରେ କର୍ତ୍ତବ୍ୟ, କରଣୀୟ କର୍ମ ବା ଲକ୍ଷ୍ୟ, ତାକୁ ଛାଡ଼ିକରି ସେ ଅନ୍ୟ ଲକ୍ଷ୍ୟ ପଛରେ ଦୌଡ଼େ। And its perceptions are clogged and deranged. ଏବଂ ତାର ସବୁ ପ୍ରକାର ଯେଉଁ ଧାରଣା, ପରସେପସନ୍ସ, ମାନେ ବାହ୍ୟ ଜଗତକୁ ଆମେ ଯେଉଁଭଳି ଭାବରେ ଗ୍ରହଣ କରୁ, ଯେଉଁଭଳି ଭାବରେ ବୁଝୁ, ମୋ ପାଇଁ ଜୀବନଟା କଣ, ମୋ ପାଇଁ ସମାଜଟା କଣ, ମୋ ପାଇଁ ପରିବାରଟା କଣ, ସମସ୍ତଙ୍କ ପାଇଁ ଅଲଗା ଅଲଗା। ପୁସ୍ତକଗତ ଜ୍ଞାନ ଏଠି କୌଣସି କାମକୁ ନୁହେଁ। ଆମେ ଯାହା ବୁଝିଥାଉ ସେଇ ସବୁ ସମ୍ପର୍କରେ, ଏଇ ସାମାଜିକ ଅନୁଷ୍ଠାନ ଗୁଡ଼ିକ, ବ୍ୟବସ୍ଥା ଗୁଡ଼ିକ ସମ୍ପର୍କରେ ଆମର ଯେଉଁ ଯାହା ଧାରଣା, ସେଇ ଧାରଣା ଗୁଡ଼ିକ ମଧ୍ୟ କଳୁଷିତ ହେଇଯାଏ, କ୍ଲଗ୍ଡ ହେଇଯାଏ। ଯେମିତି ଗୋଟେ ପାଇପରେ ପାଣି ପ୍ରବାହିତ ହେଉଛି, ସ୍ୱଚ୍ଛ ଜଳ, ଯଦି ସମ୍ପୂର୍ଣ୍ଣ ଖୋଲା ଥିବ ପାଇପଟି, ସେଥିରେ କୌଣସି ମଇଳା ଜମିବାର ପ୍ରଶ୍ନ ନାହିଁ। କିନ୍ତୁ ଯୋଉ ଜାଗାରେ ଟିକେ ଚିପି ହେଇଥିବ, ନେରୋ ହେଇଯାଇଥିବ ବା ରାସ୍ତାରେ ଟିକେ ବନ୍ଦ ହଉଥିବ, ସେ ଜାଗାରେ ମଇଳା ଜମିବା ଆରମ୍ଭ କରେ। ଆମର ଚେତନାର ଠିକ ସେମିତି ଅବସ୍ଥା। ତେଣୁ ପ୍ରଭୁ କହୁଛନ୍ତି, ସେଭଳି ଗୋଟେ ଦ୍ୱନ୍ଦ୍ୱଯୁକ୍ତ ଚେତନାରେ, ଦ୍ୱନ୍ଦ୍ୱଯୁକ୍ତ ଅବସ୍ଥାରେ ବ୍ୟକ୍ତିର ସେ ବୋଧ ଶକ୍ତିଟି ବା ଅବବୋଧ ଗୁଡ଼ିକ ଅବରୁଦ୍ଧ ହେଇଯାଏ, ବ୍ଲକ୍ଡ ହେଇଯାଏ ଏବଂ ବିକ୍ଷିପ୍ତ ହେଇଯାଏ, ମାନେ ଏଣେ ତେଣେ ବିଶୃଙ୍ଖଳିତ ଭାବରେ ସେଟା ବିଛେଇ ହେଇଯାଏ। The understanding must lift itself beyond the siege of desire. ତେଣୁ ପ୍ରଭୁ କହୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ବା ବୁଦ୍ଧିକୁ କାମନାର କବଳରୁ ବା ଘେରାବନ୍ଦୀରୁ ମୁକ୍ତ ହେବାକୁ ପଡ଼ିବ। ତେଣୁ କାମନା ହିଁ ଆମର ବୌଦ୍ଧିକ ଅଶୁଦ୍ଧତାର ମୂଳ କାରଣ ବୋଲି ପ୍ରଭୁ ଏଠି କହୁଛନ୍ତି। ଏବଂ ବୁଦ୍ଧି ଅଶୁଦ୍ଧ ହେଲେ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ ବୁଦ୍ଧିନାଶାତ ପ୍ରଣଶ୍ୟତି, ଯେମିତି କୁହାଯାଇଛି ଗୀତାରେ। ଜଣଙ୍କର ବୁଦ୍ଧି ଯଦି ବିକୃତ ହେଇଯାଏ, ତାହେଲେ ବୁଦ୍ଧି ଜାଗାରେ ପ୍ରକାଶିତ ହେବ ଦୁର୍ବୁଦ୍ଧି। ତେଣୁ ସେ ସୁକର୍ମ କରିବା ଜାଗାରେ କୁକର୍ମ କରିବ, ଭୁଲ କର୍ମ ଗୁଡ଼ିକ କରିବ ଏବଂ ପରିଣାମରେ ତାର ଜୀବନଟା ନଷ୍ଟ ହେଇଯିବ। The understanding must lift itself beyond the siege of desire. ତେଣୁ ଆମର ବୋଧ ଶକ୍ତିକୁ କାମନାର କବ୍ଜାରୁ ମୁକ୍ତ ହେବାକୁ ପଡ଼ିବ, ମୁକୁଳିବାକୁ ପଡ଼ିବ। Desire and emotions, and in order that it may have perfect immunity, it must get the vital parts and the emotions themselves purified. ଦେଖନ୍ତୁ, କେତେ ଯୁକ୍ତିଯୁକ୍ତ ଭାବରେ ପ୍ରଭୁ ଅବତାରଣା କରୁଛନ୍ତି। ଯେହେତୁ ଆମର କାମନା, ବାସନା, ବିଭିନ୍ନ ପ୍ରକାର ଆବେଗ ଆମର ବୋଧ ଶକ୍ତିକୁ ପ୍ରଦୂଷିତ କରନ୍ତି, ତେଣୁ ବୁଦ୍ଧିକୁ ଶୁଦ୍ଧ କରିବାକୁ ହେଲେ ପ୍ରଥମେ ଆମର ଏଇ ପ୍ରାଣିକ ଚେତନାକୁ ଶୁଦ୍ଧ କରିବାକୁ ପଡ଼ିବ। ଆମର କାମନା, ବାସନା ଏବଂ ଯାବତୀୟ ଭାବାବେଗ ଏସବୁକୁ ପ୍ରଥମେ ଶୁଦ୍ଧ କରିବାକୁ ପଡ଼ିବ। ଆମର ପ୍ରାଣିକ ଚେତନା ଏବଂ ଆମର ଭାବ ପ୍ରଧାନ ଅଙ୍ଗ, ଆମ ହୃଦୟ, ଏସବୁକୁ ପ୍ରଥମେ ଶୁଦ୍ଧ କରିବାକୁ ପଡ଼ିବ। ତେଣୁ କେମିତି ଗୋଟେ ଧାରାବାହିକ ଭାବରେ ଗୋଟେ ଯଥାର୍ଥ ଗୋଟେ କ୍ରମ ରକ୍ଷା କରିକରି ସୋପାନ ପରେ ସୋପାନ ଗଭୀରତାରୁ ଆହୁରି ଅଧିକ ଗଭୀରତାକୁ ଆମକୁ ନେଇଯାଉଛନ୍ତି ପ୍ରଭୁ। ତେଣୁ ଦେଖନ୍ତୁ, ଏଠି ଆପେ ଆପେ ଜ୍ଞାନ ମାର୍ଗ ସହିତ ଯୋଡ଼ି ହେଇଗଲା ଭକ୍ତି ମାର୍ଗ। କାରଣ କେବଳ ବୁଦ୍ଧିର ଶୁଦ୍ଧିକରଣ, ପୃଥକ ଭାବରେ ବୁଦ୍ଧିର ଶୁଦ୍ଧିକରଣ ସମ୍ଭବ ନୁହେଁ। ବୁଦ୍ଧି ଯାହାଦ୍ୱାରା ପ୍ରଭାବିତ, ପ୍ରଥମେ ତାକୁ ଶୁଦ୍ଧ କରିବାକୁ ପଡ଼ିବ। ଆମର ପ୍ରାଣ ଚେତନା ଏବଂ ଆବେଗର ଉତ୍ସ ଆମର ହୃଦକେନ୍ଦ୍ର, ହୃଦୟ, ଅନାହତ ଚକ୍ର, ତାକୁ ଶୁଦ୍ଧ କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ତ ପୁରାତନ ଯୋଗୀଗଣ ସବୁକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରତ୍ୟାଖ୍ୟାନ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ପୁରାତନ ଯୋଗୀଗଣ। ଆମର ଅଷ୍ଟାଙ୍ଗ ଯୋଗ ସାଧନାରେ ମଧ୍ୟ ପ୍ରତ୍ୟାଖ୍ୟାନ ଗୋଟେ ମୁଖ୍ୟ ମାଧ୍ୟମ। କାରଣ ଯେଉଁ ସବୁ କ୍ରିୟା ଗୁଡ଼ିକ ଆମର ଚେତନାକୁ ଅଶୁଦ୍ଧ କରୁଛି, ତାର ସମୂଳ ପ୍ରତ୍ୟାଖ୍ୟାନ ହିଁ ପ୍ରଥମ ଆବଶ୍ୟକତା ବୋଲି ପୁରାତନ ଯୋଗୀମାନେ ଅନୁଭବ କରିଥିଲେ। କିନ୍ତୁ ପୂର୍ଣ୍ଣ ଯୋଗରେ ପ୍ରକୃତରେ ସେମିତି ମୂଳଭୂତ ପ୍ରତ୍ୟାଖ୍ୟାନର କୌଣସି ସ୍ଥାନ ନାହିଁ। ଆମର ଯୋଉ ପ୍ରତ୍ୟାଖ୍ୟାନ ବି ଆମେ ଯେଉଁ କରିବା, ସେଟା କରିବା ସମର୍ପଣ ମାଧ୍ୟମରେ।
କାରଣ ଆମର ଜ୍ଞାନ ନାହିଁ, ଆମର ସାମର୍ଥ୍ୟ ନାହିଁ, କୋଉ ଗୁଣଟି ବା କୋଉ କ୍ରିୟାତ୍ମକତାଟି ଆମର ଚେତନାରେ ରହିବା ଦରକାର, ବିକଶିତ ହେବା ଦରକାର ଏବଂ କୋଉଟା ମୂଳୋତ୍ପାଟିତ ହେବା ଦରକାର। ଯେହେତୁ ସେଇ ସମ୍ୟକ ଜ୍ଞାନ ଆମର ନାହିଁ, ତେଣୁ ଭଗବାନଙ୍କ ହାତରେ ତାର ବିଚାରକୁ ଛାଡ଼ିଦେବାଟା ହେଉଛି ବିଜ୍ଞତମ କାର୍ଯ୍ୟ। ଏଇଟା ହେଉଛି ପୂର୍ଣ୍ଣଯୋଗର ଧାରା, ସେ ଭିନ୍ନ କଥା। ତେଣୁ ଏଇ ପାରାଗ୍ରାଫରେ ପ୍ରଭୁ ଆମକୁ କହିଲେ ଯେ ବୁଦ୍ଧିର ଶୁଦ୍ଧିକରଣ ପାଇଁ ପ୍ରାଣିକ ଏବଂ ଭାବଗତ ଶୁଦ୍ଧତାର ଆବଶ୍ୟକତା ଅପରିହାର୍ଯ୍ୟ। ତେଣୁ ସର୍ବପ୍ରଥମେ ଆମକୁ ଆମର ପ୍ରାଣ ଚେତନାଟାକୁ ବିଶୁଦ୍ଧ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଆବେଗ ପ୍ରବେଗର ଦାସତ୍ୱରୁ ନିଜକୁ ମୁକ୍ତ ହେବାକୁ ପଡ଼ିବ। ତାହେଲେ ଯାଇ ଆମ ଭିତରେ ବିକଶିତ ହେବ ଶୁଦ୍ଧ ବୁଦ୍ଧି ବା ପ୍ୟୁରିଫାଏଡ ଅଣ୍ଡରଷ୍ଟାଣ୍ଡିଂ। ଆହୁରି ଆଗକୁ ପ୍ରଭୁ କହିଛନ୍ତି ବୁଦ୍ଧିର ଅଶୁଦ୍ଧତାର ଅନ୍ୟ କାରଣ ଗୁଡ଼ିକ କଣ ଏବଂ କିଭଳି ଆମେ ସେଥିରୁ ଉତ୍ତୀର୍ଣ୍ଣ ହେବା। ପରବର୍ତ୍ତୀ ଅଧିବେଶନରେ ଆମର ଅଧ୍ୟୟନ ଜାରି ରଖିବା। ବର୍ତ୍ତମାନ ପାଇଁ ସମୟର ଦାବିକୁ ସ୍ୱୀକାର କରି ଆଜିର ଆଲୋଚନାକୁ ବିରାମ ଦେବା। ସମସ୍ତ ଭାଇଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ। ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ଯାହା ସବୁ ତରିକା ସେ ଦେଇଛନ୍ତି, ଏ ତ ଗୋଟେ ପ୍ରାକ୍ଟିକାଲ ଜିନିଷ ଯେ ଆମ ଯୋଗ ସାଧନାକୁ ଅଗ୍ରଗତି କରିବା ପାଇଁ ହେଲେ ନିତାନ୍ତ ଅପରିହାର୍ଯ୍ୟ କଣ କଣ ସବୁ ଦରକାର, ତାର ସବୁ ପ୍ରାକ୍ଟିକାଲ ଥିଓରି। ଯଦିଓ ଲାଇଫ ଡିଭାଇନ ହୁଏ, ତାହେଲେ ଦି ସିନ୍ଥେସିସ୍ ଅଫ ଯୋଗ ପ୍ରାକ୍ଟିକାଲ ଏବଂ ତାର ମନ୍ତ୍ରମୟୀ ସାବିତ୍ରୀ ହଉଛନ୍ତି ତା ପିକ୍ଚରାଇଜେସନ, ଡ୍ରାମା, ନାଟକ। ସେ ବାବଦରେ ପ୍ରଭୁ ସବୁ ଜିନିଷକୁ ସେ ଗଡେଇଛନ୍ତି। ତ ଏଠି ଆପଣଙ୍କର ପ୍ରାକ୍ଟିକାଲ ନଲେଜ ଆମକୁ ଦଉଛନ୍ତି ସେ ପ୍ରାକ୍ଟିକାଲ, ଯୋଉଟା କି ମାନେ ଶୁଦ୍ଧବୋଧ କିପରି ଆସିବ ଏବଂ ସେ ଶୁଦ୍ଧ ବୋଧ, ସେ ବୁଦ୍ଧି କିପରି ବିଶୁଦ୍ଧିକରଣ ହବ, ସେ କେମିତି ମଳିନ ପଡିଛି ଏବଂ ତାର କାରଣ କଣ, ତାରି ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଅନେକ ବିଷୟକୁ କହିଛନ୍ତି ଏବଂ ତା କବଳରୁ ନିସ୍ତାର ହେବା ପାଇଁ ସବୁ କଥା ଯାହା ଯାହା କହିଛନ୍ତି, ଗୋଟେ ଗୋଟେ କରି ତାକୁ ସବୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ସରଳୀକରଣ କରୁଛନ୍ତି ଏବଂ ଆମର ଯୋଗରେ ସାଧନାରେ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା କିଛି ସମୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କର।